ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଆଜି ସଂକ୍ରମଣ ଲମ୍ବ ଡିଆଁ ମାରିଛି। ଗତକାଲି 231 ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ରାଜ୍ୟରେ 24 ଘଣ୍ଟାରେ 346 ପଜିଟିଭ ବାହାରିଛନ୍ତି। ଏମାନଙ୍କ ଭିତରୁ 202 ଜଣ ସଙ୍ଗରୋଧ କେନ୍ଦ୍ରରୁ, 144 ଜଣ ଲୋକାଲ କେସ୍। ତେବେ ଏଥିମଧ୍ୟରେ 49 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ପଜିଟିଭ ହୋଇଥିବା ବେଳେ ଅବଶିଷ୍ଟ 12ଟି ଜିଲ୍ଲାରେ କରୋନା ସଂକ୍ରମଣ ସୂଚନା ନାହିଁ। ଖୋର୍ଦ୍ଧା ସର୍ବାଧିକ ଚିହ୍ନଟ ହୋଇଛନ୍ତି ସଂକ୍ରମଣ ଏବଂ ଖୋର୍ଦ୍ଧା ଜିଲ୍ଲାରେ 189 ସଂକ୍ରମଣ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରୁ 7, ଭଦ୍ରକରୁ 4, କଟକରୁ 51 ପଜିଟିଭ, ଢେଙ୍କାନାଳ ଗଞ୍ଜାମରୁ ଜଣେ ଲେଖାଏଁ, ଜଗତସିଂହପୁରରୁ 7, ଯାଜପୁରରୁ 4, ଝାରସୁଗୁଡ଼ାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 12,90,538 ଜଣ ଏପର୍ଯ୍ୟନ୍ତ ପଜିଟିଭ ବାହାରିଥିବା ବେଳେ 12,80,049 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1310 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ ଲାଇନ ଅଛନ୍ତି। ଡାକ୍ତର କୋଟା, ସ୍ୱାଗତ ଆପଣଙ୍କୁ। ଡାକ୍ତର କୋଟା, ଆପଣ ଦେଖନ୍ତୁ, ଯୋଉ 346 ପଜିଟିଭ ବାହାରିଛନ୍ତି 24 ଘଣ୍ଟା ଭିତରେ, ସଂକ୍ରମଣ ବଢୁଛି, 49 ଜଣ 18 ବର୍ଷରୁ କମ ବୟସର ଶିଶୁ କିଶୋର ଅଛନ୍ତି। ତ ବର୍ତ୍ତମାନ କହିପାରିବା କି ଏଇ ଯୋଉ ଲହର ଆସିଛି, ବିଶେଷ କରି ଶିଶୁ କିଶୋରଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ ବୋଲି?
ଦେଖନ୍ତୁ, ପୂର୍ବ ଯୋଉ ତିନୋଟି ଲହଡି ଆମେ ଦେଖିଥିଲେ, ପ୍ରଥମ ଅବସ୍ଥାରେ ତ କେବେ ହେଲେ ଓଡ଼ିଶାରେ କେସ୍ ଚିହ୍ନଟ ହୁଏ ନାହିଁ। ଭାରତର ଅନ୍ୟାନ୍ୟ ପ୍ରାନ୍ତ ଯୋଉଠିକି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ରହିଥାଏ, ସେଇଠି ପ୍ରଥମ କରି କେସ୍ ଚିହ୍ନଟ ହୋଇଥାଏ। ତା ପରବର୍ତ୍ତୀ ସମୟରେ 6ରୁ 8 ସପ୍ତାହ ପରେ ଆପଣ ଦେଖନ୍ତି ଓଡ଼ିଶାରେ ମଧ୍ୟ କେସ୍ ବୃଦ୍ଧି ହୁଏ। ଅନୁରୂପ ଚିତ୍ର ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ 2 ଦିନ ତଳେ ଆମେ ଦେଖିଲେ ରଥଯାତ୍ରା ମଧ୍ୟ ହୋଇଛି, ତେଣୁ ଆଗାମୀ ଦିନରେ ବଡ ସଂଖ୍ୟା ବି ଆସିପାରେ। ଏବଂ ଯେ ଆପଣଙ୍କ ମୁଖ୍ୟ ପ୍ରଶ୍ନ ରହିଲା ଯେ ପିଲାମାନେ କାଳେ ଅଧିକ ଏଥି ମାତ୍ରାରେ ଏଥିରେ ସଂକ୍ରମିତ ହେବେ କି, କିଛିଟା ପ୍ରାକ୍ ସୂଚନା ମିଳୁଛି। ନିଶ୍ଚୟ ରୂପେ ଯୋଉ ଦେଢ ମାସ ତଳେ ଆମେ ମଧ୍ୟ ଆଲୋଚନା କରୁଥିଲେ, ଯୋଉ ଆମେରିକାରେ ବି ବହୁ ସଂଖ୍ୟାରେ ଛୋଟ ପିଲାମାନେ ସଂକ୍ରମିତ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ମାନେ ଯୋଉ ଭ୍ୟାକ୍ସିନର ସୁରକ୍ଷା ବଳରେ ସାମିଲ ନ ହୋଇଥିବା ବହୁ ସଂଖ୍ୟାରେ ପିଲାମାନେ ରହିଛନ୍ତି, ତେଣୁ ସେମାନେ ନିଶ୍ଚୟ ରୂପେ ଅଧିକ ମାତ୍ରାରେ ସଂକ୍ରମିତ ହୋଇପାରନ୍ତି। ଦୀର୍ଘ 2 ବର୍ଷ ପରେ ସ୍କୁଲ କଲେଜ ସବୁ ମଧ୍ୟ ଖୋଲିଛି, ଯୋଉଠାରେ ଏଇ ନିୟମକୁ କଡାକଡି ରୂପେ ପାଳନ କରିବା ମଧ୍ୟ ଟିକେ କଷ୍ଟକର କାମ ହୋଇଥାଏ। ତେଣୁ ପିଲାମାନେ ଅଧିକ ସଂକ୍ରମିତ ହେବା ସୂଚନା ତ ମିଳୁଛି, କିନ୍ତୁ ଘାତକ ହେବ କି ନାହିଁ ତାହା ଆଗାମୀ ଦିନରେ ହିଁ ଆମେ ଦେଖିପାରିବା।
ଏଇ ଯୋଉ ସଂକ୍ରମଣ ଯାହା ଆପଣ କହୁଛନ୍ତି ପିଲାମାନଙ୍କୁ ହେବ, ତ କେତେ ବର୍ତ୍ତମାନ ଯଦି ଲହର ଗୁଡ଼ିକୁ ଦେଖିବା, ସୁସ୍ଥତା ହାର ଏବଂ ଚିକିତ୍ସା ହାର ଯଦି ଦେଖିବା, କେତେ ରହିବ ସେମାନଙ୍କ ପାଇଁ ସୁବିଧା?
ସେଇଟା ନିଶ୍ଚୟ ରୂପେ ଥ୍ୟାଙ୍କଫୁଲି ଗୋଟେ ଭଲ ମାନେ ଆଙ୍ଗେଲ ରହିଛି ଏଇ ପର୍ଟିକୁଲାର ଲହଡିର। ଲୋକେ ଯଦିଓ ବହୁ ମାତ୍ରାରେ ସଂକ୍ରମିତ ହଉଛନ୍ତି, ଭୟାବହତା କୁହନ୍ତୁ ଅଥବା ହସ୍ପିଟାଲରେ ଭର୍ତ୍ତି ହେବା, ଅମ୍ଳଜାନ ଆବଶ୍ୟକତା, ମୃତ୍ୟୁବରଣ କରିବା, ଉଭୟ ବୟସ୍କ ଲୋକ ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ନିଶ୍ଚୟ ରୂପେ କମ ରହିଛି। କିନ୍ତୁ ପ୍ରୋବ୍ଲେମ ହଉଛି ଯଦି ଆପଣ ଟେଷ୍ଟିଂ ନ କରନ୍ତି ତାହେଲେ ନିଜକୁ କରୋନା ରୂପେ ଚିହ୍ନଟ କରିବେ ନାହିଁ ଅଥବା ମାନେ ସଙ୍ଗରୋଧ ମଧ୍ୟ କରିବେ ନାହିଁ ଏବଂ ଆପଣଙ୍କ ଠାରୁ ଅନ୍ୟମାନଙ୍କୁ ବ୍ୟାପିବାର ସମ୍ଭାବନାଟି ବହୁତ ରହିଛି। ଏବଂ ଆମେ ଯୋଉ ବାରମ୍ବାର ଆଲୋଚନା କରୁଥିଲେ, ଯୋଉ ବୟସ୍କ ବ୍ୟକ୍ତି ତଥା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଘାତକ ରୂପ ଧାରଣ କରିପାରେ। ଏବଂ ବର୍ତ୍ତମାନ ସମୟରେ ଆମେ ଜାଣିଛେ ଯେ ବହୁ ଲୋକ 2ଟି ଡୋଜ ନେବାର ଯଦିଓ 9 ମାସ ବିତି ଯାଇଛି, ସ୍ୱତଃପ୍ରବୃତ୍ତ ହୋଇ ବୁଷ୍ଟର ଡୋଜ ଗ୍ରହଣ କରିବାର ତତ୍ପରତା ଏତେ ମାତ୍ରାରେ ଦେଖାଦେଉ ନାହିଁ। ତେଣୁ ଲୋକଙ୍କୁ ଆମେ ନିଶ୍ଚୟ ରୂପେ ଅନୁରୋଧ କରିବା, ଗହଳି ଜାଗାକୁ ଗଲା ମାନେ ନିଶ୍ଚୟ ରୂପେ ନିୟମକୁ ପାଳନ କରନ୍ତୁ, ଭ୍ୟାକ୍ସିନ ଗ୍ରହଣ କରନ୍ତୁ।
ଗହଳି କଥା ଯଦି କହିବା ଡାକ୍ତର କୋଟା, ଏବେ ରଥଯାତ୍ରା ଯାଇଛି, ବାହୁଡା ପର୍ଯ୍ୟନ୍ତ ଆମେ ଯଦି ଦେଖିବା ପୁରୀରେ ଜୋରଦାର ଭକ୍ତଙ୍କର ଭିଡ଼ ରହିବ ଏବଂ ସମାଗମ ରହିବ ଏବଂ ଯୋଉଠିକି ମାସ୍କ ଆମେ କହିପାରିବା ସେଟା ଗୋଟେ ବଡ ରୋକ ଲାଗିପାରୁନାହିଁ। ତ ଏ କ୍ଷେତ୍ରରେ ଆମେ କେତେ ଆଗକୁ ସତର୍କ ରହିବା ଜରୁରୀ?
ନିଶ୍ଚୟ, ଏଇଟା ହଉଛି ଗୋଟେ ସବୁଠାରୁ ବଡ ମୁଣ୍ଡ ବ୍ୟଥାର କାରଣ, କାହିଁକି ନା ସଂଖ୍ୟା ଓଡିଶାରେ ଧୀରେ ଧୀରେ ବଢି ଚାଲିଛି। ଆଜି ପ୍ରଥମ ଥର ପାଇଁ 300ରୁ ଅଧିକ ଛୁଇଁଛି ଏବଂ ଏଇ ଯୋଉ ଯାହା ବି ବର୍ତ୍ତମାନ ରଥଯାତ୍ରା ଜନିତ କେସ୍ ସଂଖ୍ୟାଟା ବୃଦ୍ଧି ହବ, ତାହା ଆମେ ଆଗାମୀ 5-6 ଦିନ ପରେ ହିଁ ଦେଖିବା। ତେଣୁ ନିଶ୍ଚୟ ରୂପେ ଯୋଉମାନେ ବି ପୁରୀକୁ ଯାଉଛନ୍ତି, କେବଳ ପୁରୀ କାହିଁକି, ଅନ୍ୟାନ୍ୟ ଅଞ୍ଚଳରେ ବି ବର୍ତ୍ତମାନ ସବୁଠି ଯେହେତୁ ରଥଯାତ୍ରା ବହୁତ ଭଲ ଭାବେ ପାଳନ କରାଯାଇଛି 2 ବର୍ଷ ବ୍ୟବଧାନ ପରେ, ତେଣୁ ମୁଁ ଭାବୁଛି ସମସ୍ତେ ପ୍ରତ୍ୟେକଟି ଜାଗାରେ ସତର୍କ ହୋଇ ରହିବା ଦରକାର। ପୁରୀକୁ ତ ବିଶେଷ ସତର୍କ ରହିବା ଦରକାର, କାରଣ ସାରା ଭାରତରୁ ମଧ୍ୟ ଲୋକେ ସେଇଠି ଆସି ପଦାର୍ପଣ କରନ୍ତି। ତେଣୁ ନିଶ୍ଚୟ ରୂପେ ଅନୁରୋଧ କରିବା, ଭ୍ୟାକ୍ସିନ ନିଅନ୍ତୁ, ନିୟମକୁ ପାଳନ କରନ୍ତୁ ଏବଂ ସମୟ ପୂର୍ବକ ଟେଷ୍ଟିଂ କରିନିଅନ୍ତୁ, ଯାହାଦ୍ୱାରା ଆଇସୋଲେଟ କରିପାରିବେ ଏବଂ ଯୋଉ ଘରେ ରହିଥିବା ଅନ୍ୟାନ୍ୟ ଯୋଉ ହାଇ ରିସ୍କ ପିପୁଲ ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ଯେହେତୁ ଲମ୍ବ ଡିଆଁ କରୋନା ମାରୁଛି, 346 ପଜିଟିଭ ବାହାରିଛନ୍ତି 24 ଘଣ୍ଟା ମଧ୍ୟରେ ଏବଂ ଆଗକୁ ଯେହେତୁ ବର୍ତ୍ତମାନ ରଥଯାତ୍ରା ଚାଲିଛି, ଲୋକମାନେ ସମସ୍ତେ ଲକ୍ଷାଧିକ ମାତ୍ରାରେ ପୁରୀ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆସୁଛନ୍ତି ଯଦି ଆପଣମାନେ ଫେରୁଛନ୍ତି ପୁରୀରୁ, ଯଦି କିଛି ଲକ୍ଷଣ ଦେଖାଯାଉଛି ତୁରନ୍ତ ଟେଷ୍ଟିଂ କରନ୍ତୁ ଏବଂ ସଂକ୍ରମଣ ଯେହେତୁ ବର୍ତ୍ତମାନ ବଢୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି।